ଯଦି ଆପଣ ମଧ୍ୟ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ନିଯୁକ୍ତି ସୁଯୋଗ ରେଲୱେରେ। ଦକ୍ଷିଣ ପୂର୍ବ ରେଳବାଇରେ ଖାଲି ପଡ଼ିଛି 1785 ଗୋଟି ପଦବୀ। ତେବେ କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, କେଉଁ ତାରିଖ ପର୍ଯ୍ୟନ୍ତ ସମୟ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିକାଲିର ଯୁବପିଢ଼ି ପାଠ ପଢ଼ି ବେକାର ହୋଇ ବସିଛନ୍ତି। ଯଦି ଆପଣ ଡିଗ୍ରୀ ଧରି ବେରୋଜଗାର ହୋଇ ବସିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆଉ ଯଦି ଆପଣ ରେଳବାଇରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ 1785 ପଦବୀ ଖାଲି ପଡ଼ିଛି। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ rrcser.co.inକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବାର ତାରିଖ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 2, 2023 ପର୍ଯ୍ୟନ୍ତ ଚାଲିବ। ଆବେଦନ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15ରୁ 24 ବର୍ଷ ହେବା ଜରୁରୀ। ଅନୁସୂଚିତ ଜାତି ଏବଂ ଜନଜାତି ପ୍ରାର୍ଥୀଙ୍କ ବୟସ ସୀମାରେ 5 ବର୍ଷ ରିହାତି ଏବଂ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷ, ଦିବ୍ୟାଙ୍ଗଙ୍କୁ 10 ବର୍ଷ ରିହାତି ମିଳିବ। ଅଧିକ ଇନଫର୍ମେସନ୍ ପାଇଁ ୱେବସାଇଟ୍ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।